ଏଠିକି ଆଜ୍ଞା ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ, ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି।
କ୍ରିକେଟ ଗ୍ରାଉଣ୍ଡରେ ବସି ରହିଛି ମା। ପୁଅକୁ ଖେଳାଇବାକୁ ଆଣି କ୍ରିକେଟ ପଡ଼ିଆରେ ପାଣି ବୁହାଇ ବୁହାଇ ଏମିତି ଅବସ୍ଥା କରିଛନ୍ତି ଯେ ଯେଉଁଥିପାଇଁ ଏ ମା ଜଣକ କ୍ରିକେଟ ଗ୍ରାଉଣ୍ଡରେ ହଙ୍ଗାମା କରିଛନ୍ତି ଆଉ କହୁଛନ୍ତି, ଖେଳାଇବାକୁ ଆଣି ମୋ ପୁଅର କ୍ୟାରିୟରକୁ ବରବାଦ କରିଦେଇଛନ୍ତି କୋଚ୍ ବିସିସି ମହାପାତ୍ର। ମୋ ପୁଅ ଏବେ ଘରେ କାନ୍ଦୁଛି। ଆଜି ସକାଳୁ ସକାଳୁ ପୁଅ ନେଇଯାଇଥିଲା ଏଭଳି କିଛି ନିଷ୍ପତ୍ତି, ଯେଉଁଥିପାଇଁ ପୁଅକୁ ଏଭଳି ଅବସ୍ଥାରେ ଦେଖି ମା ତାର କୋହକୁ ସମ୍ଭାଳି ପାରିଲାନି। ଆୟୁଷକୁ 11 ଜଣିଆ ଟିମ୍ରେ ଖେଳାଇବାକୁ ଆଣି ଚାରୋଟି ମ୍ୟାଚ୍ରେ ଖେଳାଇବା ବଦଳରେ ପାଣି ବୁହା କାମ କରାଇ ଖେଳାଇ ନାହାନ୍ତି। ପୁଅକୁ ରଣଜୀ ମ୍ୟାଚ୍ ଖେଳାଇବାକୁ ମିଳିଲାନି ସୁଯୋଗ। କ୍ରିକେଟ ଗ୍ରାଉଣ୍ଡରେ ବସି ମା କଲେ ହଙ୍ଗାମା।
ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ, ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ
କ୍ରିକେଟ ଗ୍ରାଉଣ୍ଡରେ ବସି ମା ଦେଇଛନ୍ତି ଧାରଣା ଆଉ କୋଚ୍ ବିସିସି ମହାପାତ୍ରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ମୋ ପୁଅକୁ କ୍ରିକେଟ ଖେଳାଇବା ବାହାନାରେ ଚାରୋଟି ମ୍ୟାଚ୍ରେ ପାଣି ବୁହା କାମ କରାଇଛନ୍ତି ଆଉ ଏହାକୁ ବିରୋଧ କରିବାରୁ ମୋତେ ଆଜି ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଏଥିପାଇଁ ମ୍ୟାଚ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି। ଏଠିକି ଆଜ୍ଞା ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରିଛନ୍ତି।
ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସନସାଇନ୍ ଗ୍ରାଉଣ୍ଡରେ। ଓସିଏ ଦ୍ୱାରା ପରିଚାଳିତ ହେଉଛି 19 ବର୍ଷରୁ କମ୍ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଆୟୁଷ ମହାନ୍ତି ମଧ୍ୟ ଖେଳିବାକୁ ଆସିଥିଲେ। ଭୁବନେଶ୍ୱର ଏରୁ ସେ କଟକ ଖେଳିବାକୁ ଆସିଥିଲେ। ତାଙ୍କ ବାପାଙ୍କ କହିବା କଥା ଯେ ଆୟୁଷ ଖୁବ୍ ଭଲ କ୍ରିକେଟ ଖେଳେ। ଚାରୋଟି ମ୍ୟାଚ୍ରେ ଆୟୁଷକୁ ଡାକି ଆଣି ଖେଳାଇବା ବଦଳରେ ପାଣି ବୁହା କାମ କରାଇଛନ୍ତି ଆଉ ମୋ ପୁଅର କ୍ୟାରିୟରକୁ ବରବାଦ କରିଦେଇଛନ୍ତି କୋଚ୍ ବିସିସି ମହାପାତ୍ର।
ଦିବାକର ମହାନ୍ତି। ମୋ ପୁଅ ନାଁ ହେଲା ଆୟୁଷ ମହାନ୍ତି। ମୁଁ ଭୁବନେଶ୍ୱର ଏରୁ ମୋ ପୁଅ ଖେଳୁଥିଲା, ରିପ୍ରେଜେଣ୍ଟ କରୁଥିଲା। ଆ ପୂର୍ବରୁ ମୋ ଆର ବର୍ଷ ଭୁବନେଶ୍ୱର ବି ଚମ୍ପିଆନ୍ ହେଇଥିଲା। ସେଥିରେ ମୋ ପୁଅ ଗୋଟେ ଥର 139 ମାରିଥିଲା, ପୁଣି 70 ମାରିଥିଲା, 50 ମାରିଥିଲା ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା, ଟ୍ରାଏଲ୍ସ ପର୍ଯ୍ୟନ୍ତ ଯାଇଥିଲା। ତାକୁ କେବଳ ୱିକେଟ୍ କିପିଂ ମିଳିନଥିଲା ବୋଲି ସିଏ ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରିଲେନି। ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ନହେଲେ ମୁଁ ଖେଳ ମୁଁ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯିବୁ, କ'ଣ ଯାହା ମୋତେ ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି, ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର୍ ଥିଲା, 19ର ଲାଷ୍ଟ ଇୟର୍। ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉ ଏବଂ ବିବିସିସି ମହାପାତ୍ର ଆଗରୁ ଓସିଏରୁ ବି ତଡ଼ା ଖାଇଛି। ତେଣୁ ମୁଁ ଚାହୁଁଛି ଏଇ ବିବିସିସି ମହାପାତ୍ରକୁ ଆଉ କୌଣସି କ୍ରୀଡ଼ା ଦାୟିତ୍ୱରେ ନ ଦିଆଯାଉ। ଏ ରହିଲେ ସବୁ ପିଲାମାନଙ୍କର ଖେଳ ବର୍ବାଦ କରିଦେବ।
ତେବେ ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷ ମହାନ୍ତିଙ୍କୁ 11 ଜଣିଆ ଟିମ୍ରେ ଖେଳାଯାଉନଥିବା ଅଭିଯୋଗ ଉପରେ କୋଚ୍ ବିସିସି ମହାପାତ୍ର କହିଛନ୍ତି, ଆମେ ସେ ପିଲାକୁ ତିନୋଟି ମ୍ୟାଚ୍ ଖେଳାଇବାକୁ ସୁଯୋଗ ଦେଇଛୁ, ହେଲେ ସେ ଖରାପ ପ୍ରଦର୍ଶନ କରିବାରୁ ଆମେ ଅନ୍ୟ ପିଲାଙ୍କୁ ସୁଯୋଗ ଦେଲୁ। ଏଥିରେ କାହାର ବ୍ୟକ୍ତିଗତ ରାଗ ନାହିଁ ବୋଲି କହିଛନ୍ତି କୋଚ୍ ବିସିସି ମହାପାତ୍ର।
ବିବିସିସି ମହାପାତ୍ର, ଭୁବନେଶ୍ୱର ଏର କୋଚ୍। ହଁ, ସତ୍ୟତା ୟା ଭିତରେ କ'ଣ? ଏ ତ ମିଥ୍ୟା ଅଭିଯୋଗ ଆସୁଛନ୍ତି। ତାକୁ ସେ ପିଲାକୁ ଅଲରେଡ଼ି ଆମେ ତିନିଟା ମ୍ୟାଚ୍ ଖେଳେଇଛୁ। ତିନିଟା ମ୍ୟାଚ୍ରେ ସେ 16 ରନ୍ କରିଛି। ତ ଅଲଗା ପିଲା ବି ତ ଅଛନ୍ତି, ତାକୁ ବି ତ ପୁଣି ଚାନ୍ସ ଦେବୁ ନା ନାହିଁ? ତ ଅଲଗା ପିଲା କିଏ ଖରାପ ଖେଳିଲେ ତ ପୁଣି ସେ ଜାଗାରେ ତାକୁ କାହାକୁ ଆଣିବୁ, କ'ଣ ନାହିଁ। ଆଉ ସେମାନେ ସେ ନ ଜାଣି ନ ଦେଖିକି ନ ଜାଣୁଛନ୍ତି, ଯଦି କହିବେ ଯେ ନାଇଁ, ଜଣଙ୍କ ଉପରେ ଅଭିଯୋଗ ଦେବା ଆଗରୁ ତ ନିଜେ ଜାଣିବା ଦରକାର ଯେ ସେ ପିଲା କ'ଣ କରିଛି। ସେ ପିଲା
ଏଇଥର ଅଣ୍ଡର 19ରେ ସେ ଖେଳିଛନ୍ତି?
ହଁ, ଏଇଥର ଲିଗ୍ ମ୍ୟାଚ୍ରେ ସେ ତିନିଟି ମ୍ୟାଚ୍ ଖେଳିଛନ୍ତି। ତିନିଟି ମ୍ୟାଚ୍ରେ 16 ରନ୍ କରିଛନ୍ତି। ତାପରେ ଅଲଗା ପିଲା ବି ଅଛନ୍ତି। ଆମର କ୍ୟାପ୍ଟେନ୍ ବି ଯିଏ ଥିଲେ, ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତ ତାଙ୍କୁ ସୁପର ଲିଗ୍ରେ ତିନିଟା ଚାନ୍ସ ଦିଆହେଲା, ସିଏ ଫେଲ୍ ହେଲେ। ଫେଲ୍ ହେଲେ ଆମେ ଆଉ କାହାକୁ ଆଣିବୁ। ଆଉ ଫେଲ୍ ନ ହେଇକି ମୁଁ ଜଣକୁ ଅନ୍ୟାୟ, ଅନ୍ୟ ଜଣକୁ କେମିତି ଅନ୍ୟାୟ କରିକି ତାଙ୍କୁ ଖେଳେଇଦେବି? ଖାଲି ତାଙ୍କୁ ହିଁ ଖେଳଉଥିବି, ଆଉ କାହାକୁ ଖେଳେଇବିନି?
ଏଭଳି ଘଟଣା ବିଷୟରେ ଜାଣିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। କ୍ରିକେଟ ଗ୍ରାଉଣ୍ଡର ପିଚ୍ରେ ବସି ରହିଥିବା ଆୟୁଷଙ୍କ ମା ରୋଜାଲିନଙ୍କୁ ବୁଝାବୁଝି କରିବା ଲାଗି ପଡ଼ିଛନ୍ତି ଆଉ ପୋଲିସ ସମ୍ମୁଖରେ କାନ୍ଦି କାନ୍ଦି ନିଜର ଦୁଃଖ ଶୁଣାଉଛନ୍ତି ରୋଜାଲିନ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।